ପେଟ୍ରୋଲର ବଜାର ଦର ସାରା ଦେଶରେ ପ୍ରଥମ ଥର ପାଇଁ ତିନି ଟିକିଆ ସଂଖ୍ୟାରେ ପହଞ୍ଚିଛି, ଯେତେବେଳେ ବୁଧବାର ଲିଟର ପିଛା 26 ପଇସା ବୃଦ୍ଧି ପାଇ ଏହା 100 ଟଙ୍କା 13 ପଇସାରେ ପହଞ୍ଚିଛି ରାଜସ୍ଥାନର ଶ୍ରୀଗଙ୍ଗନଗରରେ। ସେହିଭଳି ଡିଜେଲ ଦର ଲିଟର ପିଛା 27 ପଇସା ବୃଦ୍ଧି ପାଇ ପହଞ୍ଚିଛି 92 ଟଙ୍କା 13 ପଇସାରେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ରୁ ଏହି ତଥ୍ୟ ହସ୍ତଗତ ହୋଇଛି। 9 ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ଦରରେ ଏହିପରି ବୃଦ୍ଧି ଘଟିଛି। ରାଜ୍ୟଠୁ ରାଜ୍ୟ ଏହି ଦର ଅଲଗା ରହିଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିରେ ଟିକସ ମଧ୍ୟ ନେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପେଟ୍ରୋଲ ଆଉ ଡିଜେଲର ଏପରି ଦର ବୃଦ୍ଧି ଘଟୁଛି କାହିଁକି? ଗତ ଅକ୍ଟୋବର ମାସ ପରଠାରୁ ଅଶୋଧିତ ତୈଳ ଦରର ମୂଲ୍ୟ 50% ବଢ଼ିଛି। ଜାନୁଆରୀ 2020 ମସିହାରେ ଯେଉଁଠି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଥିଲା 2900 ଟଙ୍କା, ଅକ୍ଟୋବର ବେଳକୁ ଏହା 4600 ଟଙ୍କାରେ ପହଞ୍ଚିଛି। କରୋନା ମହାମାରୀ ସମୟରେ ବିଶ୍ୱର ଅନ୍ୟ ଦେଶରେ ଯଦିଓ ପେଟ୍ରୋଲ ଦର ବୃଦ୍ଧି ଘଟିଛି, କିନ୍ତୁ 2021 ବର୍ଷରେ ଭାରତରେ ପେଟ୍ରୋଲ ଆଉ ଡିଜେଲ ଦରରେ ସର୍ବାଧିକ ଦର ବୃଦ୍ଧି ଘଟିଛି। କରୋନା ସମୟରେ ତେଲର ଚାହିଦା କମିବା କାରଣରୁ ଏପ୍ରିଲ ମାସରେ ଅଶୋଧିତ ତୈଳ ଦର କମ୍ ରହିଥିଲା। ତେବେ କରୋନା ଟିକା ଆସିବା ଏବଂ ସାରା ବିଶ୍ୱରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଲା। ଏସବୁ ଭିତରେ ମୁଖ୍ୟ ତେଲ ଉତ୍ପାଦନକାରୀ ଦେଶ ସାଉଦି ଆରବ ତାର ପ୍ରତିଦିନର ଉତ୍ପାଦନ କମାଇଦେଲା, କାରଣ ସାଉଦି ଆରବ ଚାହୁଁଥିଲା ତେଲର ମୂଲ୍ୟ ବୃଦ୍ଧି ହେଉ, ଆଉ ତାହା ହିଁ ହେଲା। ପ୍ରାୟ ପ୍ରତିଦିନ 10 ଲକ୍ଷ ବ୍ୟାରେଲ ଉତ୍ପାଦନ କମାଇଲା ସାଉଦି ଆରବ। ଫେବୃଆରୀ ମାସରେ ଏହା ପହଞ୍ଚିଛି ପାଖାପାଖି 80 ଲକ୍ଷ ବ୍ୟାରେଲରେ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରାଜସ୍ୱ ବଢ଼ାଇବା ଉଦ୍ଦେଶ୍ୟରେ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଏବଂ ସେଲ୍ ଟ୍ୟାକ୍ସ ବଢ଼ାଉଛନ୍ତି। କରୋନା ସମୟରେ, ଅର୍ଥାତ୍ ଏପ୍ରିଲ 2020ରୁ ଚଳିତ ବର୍ଷ ଫେବୃଆରୀ 17 ତାରିଖ ମଧ୍ୟରେ ପେଟ୍ରୋଲ ମୂଲ୍ୟ 21 ଟଙ୍କା 13 ପଇସା ଆଉ ଡିଜେଲ ମୂଲ୍ୟ 19 ଟଙ୍କା 76 ପଇସା ବଢ଼ିଛି। କେବଳ ପେଟ୍ରୋଲ ଉପରେ 17 ଟଙ୍କା 80 ପଇସା ଏବଂ ଡିଜେଲ ଉପରେ 18 ଟଙ୍କା 20 ପଇସା ଟିକସ ବୃଦ୍ଧି ପାଇଛି। ଆଦାୟ ହେଉଥିବା ଟିକସରୁ ଏକ୍ସାଇଜ୍ ଡ୍ୟୁଟି ବାବଦରେ କେନ୍ଦ୍ର ପେଟ୍ରୋଲ ଉପରେ 10 ଟଙ୍କା ଏବଂ ଡିଜେଲ ଉପରେ 13 ଟଙ୍କା ସଂଗ୍ରହ କରୁଛି। ସେହିପରି ରାଜ୍ୟ ସରକାର ପେଟ୍ରୋଲ ଉପରେ ଭାଟ୍ ବାବଦକୁ 28ରୁ 32% ଆଉ ଡିଜେଲ ଉପରେ 26ରୁ 28% ଟିକସ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ପେଟ୍ରୋଲ ପିଛା 7 ଟଙ୍କା 80 ପଇସା ଏବଂ ଡିଜେଲ ବାବଦକୁ 5 ଟଙ୍କା 20 ପଇସା ପାଉଛନ୍ତି, ଯାହାର ସିଧା ପ୍ରଭାବ ପଡ଼ିଲା ତେଲ ଦର ଉପରେ। ଏପରି ସ୍ଥିତିରେ ଯଦି କିଏ ଅଧିକ ପ୍ରଭାବିତ ହେଉଛି, ସେ ହେଉଛି ଏ ଦେଶର ଚାଷୀ, ସାଧାରଣ ଲୋକ। ଦର୍ଶକ ବନ୍ଧୁ, ଯଦି ପୁରା ଘଟଣାକୁ ଆପଣ ଦେଖିବେ, ତାହେଲେ ପ୍ରଥମରେ ଗୋଟିଏ କାରଣ ଆମ ମନ ଭିତରକୁ ଆସୁଛି ଯେ ଅତ୍ୟଧିକ ଟିକସ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଇ ପେଟ୍ରୋଲ ଆଉ ଡିଜେଲ ଉପରେ ଅତ୍ୟଧିକ ଟିକସ ବସାଉଛନ୍ତି, ଯାହା ମୁଖ୍ୟ କାରଣ ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢ଼ିବା ପାଇଁ। ଦ୍ୱିତୀୟ କାରଣଟି ହେଉଛି, ଆନ୍ତର୍ଜାତିକ ବଜାରରେ ଯେତେବେଳେ ଡିମାଣ୍ଡ ବଢ଼ିଛି, ତୈଳ ପାଇଁକି, ପେଟ୍ରୋଲ ପାଇଁକି, ଡିଜେଲ ପାଇଁକି ଯେତେବେଳେ ଚାହିଦା ବଢ଼ିଛି, ସେତେବେଳେ ଉତ୍ପାଦନକୁ ଜାଣିଶୁଣି କମେଇ ଦିଆଯାଇଛି। ଯଦି ଚାହିଦା ଥିବ ଏବଂ ଉତ୍ପାଦନ କମ୍ ଥିବ, ତାହେଲେ ତେଲ ଦର ବଢ଼ିଯିବ, ଅଶୋଧିତ ତୈଳ। ଦର୍ଶକ ବନ୍ଧୁ, ଯେତେବେଳେ ସାଉଦି ଆରବ ଏଇ ଟଙ୍କା ବଢ଼ାଇବା ପାଇଁ, ପେଟ୍ରୋଲର ମୂଲ୍ୟ ବଢ଼ାଇବା ପାଇଁ, ଡିଜେଲର ମୂଲ୍ୟ ବଢ଼ାଇବା ପାଇଁ ଏକ ସୁଚିନ୍ତିତ ଯୋଜନା କରିଛି, ସେତିକି ବେଳେ ଆମ ଦେଶରେ ସରକାରମାନେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅତ୍ୟଧିକ ଟିକସ ନେଉଛନ୍ତି ପେଟ୍ରୋଲ ଆଉ ଡିଜେଲ ଉପରୁ। ଆନ୍ତର୍ଜାତିକ ବଜାର ଏବଂ ସରକାରମାନଙ୍କର ଆଭିମୁଖ୍ୟ ପେଟ୍ରୋଲର ଦରକୁ ବଢ଼ାଇ ଦେଉଛି, ଡିଜେଲର ଦରକୁ ବଢ଼ାଇ ଦେଉଛି।